ତ ଟୋଟାଲ ଏଇଟା ଏକ୍ଜାମ୍ କ୍ୟାନସଲ୍ ହଉ। ଆମେ ଯେହେତୁ କ୍ଲାସ୍ ଠିକ୍ସେ କରିନୁ, ଆମର ଏକ୍ଜାମ୍ ଟୋଟାଲ ଏବେ କ୍ୟାନସଲ୍ ହଉ, ଏଇଟା ଆମର ଦାବି। ଅଫଲାଇନ୍ କ୍ଲାସ୍ କଲେ ଆମର କେତେ 5 ମାସ, 5 ମାସରୁ ଗୋଟେ ମାସ ଗଲା, ତିନିଟା କ୍ୱାର୍ଟର, 10 10 10, ତିନିଟା କ୍ୱାର୍ଟର ସରିଲା ସେ। ତାପରେ ଆଉ ମାସେ ଗଲା, ଆଉ 2 ମାସ ଗଲା ଛୁଟିରେ, ଛୁଟି ହେଲା। ଫାର୍ଷ୍ଟ ଇୟର ପିଲାଙ୍କର କ୍ଲାସ୍ ମାନେ ଏକ୍ଜାମ୍ ହେବ, ଆମର ଛୁଟି ହେଇଯିବ ସେକେଣ୍ଡ ଇୟର ପିଲାଙ୍କର। ସେ ଛୁଟିରେ ଗଲା 2 ମାସ, ଆଉ 3 ମାସ। ଟୋଟାଲ ବର୍ଷକର ପାଠ ତମେ 3 ମାସରେ ସାରିଲ। ଏମିତି ଟିଚର ତମେ, ଏମିତି ପାଠ ପଢ଼ଉଛ ଆମକୁ 3 ମାସରେ? ଗୋଟେ ଚାପ୍ଟର ପଢ଼େଇବାକୁ ମାସେ ଲାଗୁଛି, ତାକୁ ଗୋଟେ ଦିନରେ ସାରି ଦଉଛ ତମେ କଲେଜରେ। ଯେ ଟ୍ୟୁସନ୍ ନ କରୁଥିବ ସେ କ'ଣ କରିବ କଲେଜ ଯାଇକି?
ଲକଡାଉନ ହେଲେ ଟ୍ୟୁସନ ତ ଛୁଟି, ପରୀକ୍ଷା ଦବୁ କେମିତି?
ଆମେ ଚାହୁଁଛୁ ଏକ୍ଜାମ୍ ଟୋଟାଲ କ୍ୟାନସଲ୍ ହଉ ଆଣ୍ଡ ସମୀର ଦାସ ସେଇଟା ଆମକୁ ମାନେ ଆମର ଦାବି ପୂରଣ କରନ୍ତୁ, ଆମର ଏକ୍ଜାମ୍କୁ କ୍ୟାନସଲ୍ କରନ୍ତୁ। ଗୁଗୁଲ ମିଟ୍ରେ କ୍ଲାସ୍ କରିବୁ, ଏକ୍ଜାମ୍ ଦେବୁ ଯାଇକି କ୍ଲାସ୍ ରୁମ୍ରେ? ତ ଟୋଟାଲ ଏଇଟା ଏକ୍ଜାମ୍ କ୍ୟାନସଲ୍ ହଉ। ଆମେ ଯେହେତୁ କ୍ଲାସ୍ ଠିକ୍ସେ କରିନୁ, ଆମର ଏକ୍ଜାମ୍ ଟୋଟାଲ ଏବେ କ୍ୟାନସଲ୍ ହଉ, ଏଇଟା ଆମର ଦାବି।
ଆମ କଲେଜରେ ଅନଲାଇନ୍ କ୍ଲାସ୍ ଜମା ହେଇନି। କଲେଜ ନିଜର ନାଁ ପାଇଁ ଗଭର୍ଣ୍ଣମେଣ୍ଟ ଆଗରେ କହିଛି 100% କ୍ଲାସ୍ କରିଦେଇଛି, ସାରିଦେଇଛି, କିନ୍ତୁ 30% ଆମର ସରିଛି, 70% ଏପର୍ଯ୍ୟନ୍ତ ଆମର କ୍ଲାସ୍ ହେଇନି। ଯେଉଁ ଆମର ଅଛନ୍ତି ମନ୍ତ୍ରୀ ଅଛନ୍ତି, ସେ ତ ଠିକ୍ରେ ହିନ୍ଦୀ କହିପାରୁନାହାନ୍ତି। ଆମର ଭବିଷ୍ୟତ କେମିତି ଗଢ଼ିବେ? ଆମର ତ ସ୍ତ୍ରୀ ହିନ୍ଦୀ କହିପାରୁନାହାନ୍ତି, ଭବିଷ୍ୟତ କହିବେ? ଆମ ପାଖରେ ପ୍ରୁଫ୍ ବି ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।